ରୁଦ୍ରୀ, ରୁଦ୍ରୀ, ଏତେ ସକାଳୁ ସକାଳୁ ରୁଦ୍ରୀ କୁଆଡ଼େ ଗଲେ? ତମକୁ ତମ ଭୁଲ ବୁଝିବା ପାଇଁ ତମକୁ କିଛି ନିରଳ ମୁହୂର୍ତ୍ତ ଦରକାର। ତାଙ୍କୁ ମନେଇବା ପାଇଁ ମୋତେ କିଛି ନା କିଛି ରାସ୍ତା ବାହାର କରିବାକୁ ପଡ଼ିବ।
ଗାର୍ଗୀମା, ଆଜି ଶିବ ମନ୍ଦିରରେ ଗୋଟେ ସ୍ପେଶାଲ ପୂଜା ଅଛି। ମୋତେ ଲାଗୁଛି ଆମ ସମସ୍ତଙ୍କୁ ସେଠିକି ଯିବା ଉଚିତ।
ହୁଁ, ନିଶ୍ଚୟ ଯିବା। ଆଗେ ମୁଁ ଜଳଖିଆଟା ବନେଇକି ସମସ୍ତଙ୍କୁ ଦେଇଦିଏ, ତାପରେ ବାହାରି ଯିବା।
ଇଏ କ'ଣ କହୁଛନ୍ତି କହିଲେ? ସମସ୍ତେ ସେପଟେ ନିର୍ଜଳ ଉପବାସ କରିଛନ୍ତି, ଆପଣ ଏଠି ଜଳଖିଆ କଥା କହୁଛନ୍ତି। ପ୍ରଥମେ ଶିବଙ୍କ ପୂଜା, ତାପରେ ଯାଇ ପେଟ ପୂଜା। ଚାଲନ୍ତୁ।
ହଉ, ଠିକ୍ ଅଛି।
ଆଚ୍ଛା କହିଲେ, ବାକି ଘର ଲୋକମାନେ କୋଉଠି ଅଛନ୍ତି?
ମୁଁ ଜାଣିଛି ନନ୍ଦୁ, ଏ ବୁଦ୍ଧି ମୋର ଥିଲା। ମୁଁ ହିଁ କହିଥିଲି ଏମିତି କରିବାକୁ। କିନ୍ତୁ ମତେ ବହୁତ ଅଜବ ଅନୁଭୂତି ହଉଛି ନନ୍ଦୁ। ମୁଁ ତତେ ସେ ରାକ୍ଷସ ପାଖକୁ ପଠେଇ ପାରିବିନି। ମୁଁ ଜାଣି ଶୁଣି ତତେ ମରଣ ମୁହଁକୁ ଠେଲି ପାରିବିନି ନନ୍ଦୁ।
ହେଲେ ରୁଦ୍ରୀ, ସେ ପୁରୁଷ ଡାହାଣୀକୁ ଧରିବା ପାଇଁ ଏହି ଗୋଟେ ବାଟ, ଆମକୁ ସେଇଟା କରିବାକୁ ହବ।
ଠିକ ଅଛି, କିନ୍ତୁ ତୁ ଯିବୁନି। ତୋ ରୂପ ନେଇ ମୁଁ ଯିବି।
ନାଇଁ ରୁଦ୍ରୀ, ତୁ କେମିତି ଯିବୁ? ତୁ ଯଦି ଯିବୁ ଆମେ ତାକୁ ଫସେଇବା କେମିତି? ତୁ ହଉଛି ସବୁଠୁ ଶକ୍ତିଶାଳୀ ନାଗୁଣୀ ରୁଦ୍ରୀ। ମୋର ଯଦି କିଛି ହେଇଯାଏ ତାହେଲେ ତୁ ତା ସାଙ୍ଗରେ ଲଢ଼େଇ କରିପାରିବୁ। ନନ୍ଦୁ, ମୁଁ ସେତେବେଳେ ଲଢ଼େଇ କରିବି ନା ଯେତେବେଳେ ସିଏ ମୋ ସାମ୍ନାକୁ ଆସିବ। ନାଇଁ ରୁଦ୍ରୀ, ତୁ ଯଦି ତା ସାମ୍ନାକୁ ଯିବୁ ତୋତେ ତୋ ଅସଲ ରୂପ ବି ଧରିବାକୁ ପଡ଼ିବ। ଆଉ ଘର ଲୋକ, ଗାଁ ଲୋକ ସମସ୍ତେ ଆସି ତୋ ସତ ଜାଣିଯିବେ। ତେଣୁ ଏ କାମ ମୁଁ କରିବି, ମୋର କିଛି ହବନି। ତୁ ତ ମୋ ସାଥିରେ ଢାଲ ହେଇ ଅଛୁ ନା।
ଆମ ଦୁହିଁଙ୍କ ଢାଲ ହଉଛନ୍ତି ଆମ ଇଷ୍ଟ ଶିବ ଶମ୍ଭୁ। ସିଏ ତତେ ରକ୍ଷା କରିବେ। ତମେ ରକ୍ଷା କରିବ ନା ଭୋଳାନାଥ?
ଆଜି ସେ ବହୁରୂପୀର ସତ ସମସ୍ତଙ୍କ ସାମ୍ନାକୁ ଆସିବ। ତୁ ଯା, ସବୁ ଘର ଲୋକଙ୍କୁ ନେଇ ଆ, ମୁଁ ଯାଇ ଶିବ ମନ୍ଦିରରେ ପହଞ୍ଚୁଛି।
ଚାଲନ୍ତୁ। ଆରେ ସାମନ୍ତରାୟ ପରିବାର ଲୋକମାନେ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ, ମନ୍ଦିର ଯିବାର ଟାଇମ୍ ହେଲାଣି, ଆସନ୍ତୁ ଜଲ୍ଦି।
କିରେ ଶିବାଇ, ସକାଳୁ ସକାଳୁ ପାଟିତୁଣ୍ଡ କ'ଣ ପାଇଁ? କ'ଣ ହେଇଛି? ବାପା, ଇଏ ପାଟିତୁଣ୍ଡ କରୁଛି, କ'ଣ ହେଇଛି?
ଆରେ କୁନା, ଆକ୍ଚୁଆଲି ଆଜି ଶିବ ମନ୍ଦିରରେ ଗୋଟେ ପୂଜା ଅଛି, ଆଉ ଆମେ ସମସ୍ତେ ସେଠିକି ଯିବା। ବାକି କୋଉଠି ରହିଲେ? ଆରେ କିଏ କୋଉଠି ରହିଲା? ଆସ ସମସ୍ତେ।
ପିସିମା, କ'ଣ କହିଲ? ପୁଣି ଗୋଟେ ପୂଜା? ବଟ୍ କୋଉଠି? ଦେଖ ପିସିମା, ମୁଁ ସେ ପୂଜା ଯାଇପାରିବିନି, ପ୍ଲିଜ୍।
ବଟ୍ ସମସ୍ତଙ୍କୁ ଯିବାକୁ ପଡ଼ିବ। ଚାଲ। ନାଗେଶ, ଏଇ ନାଗେଶ ଆସିଗଲା।
ମା, ରୁଦ୍ରୀଙ୍କୁ କୋଉଠି ଦେଖିଛ କି?
ରୁଦ୍ରୀ,
ରୁଦ୍ରୀ, ରୁଦ୍ରୀ କୁଆଡ଼େ ଚାଲିଗଲେ? ରୁଦ୍ରୀ କିଏ କୋଉଠି ଦେଖିଛ କି?
ହଁ, ତୋ ସ୍ତ୍ରୀ ପୁଣି କୁଆଡ଼େ ପଳେଇଲା?
ମୁଁ ଏଇଠି ଅଛି।
ମା, ମୁଁ ମନ୍ଦିରରେ ସକାଳୁ ସକାଳୁ ଆଳତି କରି ଫେରୁଛି। ଶିବ ଶମ୍ଭୁଙ୍କର ଭସ୍ମ ବି ଆଣିଛି। ଯଦି ଆପଣମାନେ କେହି ଖରାପ ନ ଭାବନ୍ତି, ତାହେଲେ ମୁଁ ଭସ୍ମ ଲଗେଇଦେବି।
ହଁ ରୁଦ୍ରୀ, ତୁ ସମସ୍ତଙ୍କୁ ଲଗେଇଦେ।
ମା, ଆପଣ ମୋ ଉପରେ ଏବେ ବି ରାଗିଛନ୍ତି? ମୁଁ ହାତ ଯୋଡ଼ୁଛି, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ମୁଁ ଜାଣିଛି ମୁଁ କାଲି ଯାହା ବି କରିଛି ବହୁତ ବଡ଼ ଭୁଲ କରିଛି। ବାବାଙ୍କ ଉପରେ ଏମିତି ଦୋଷ ଦେବା ଆଦୌ ଉଚିତ ନଥିଲା। ବାବା, ଆପଣ କ'ଣ ମୋତେ କ୍ଷମା ଦେବେନି? ମୁଁ ଜାଣିଛି ଆପଣ ସେମିତି କେବେ ବି ହେଇପାରିବେନି। ଆଉ ସେ ନାଗୁଣୀ ହିଁ ମୋ ପାଖକୁ ଆପଣଙ୍କ ରୂପ ନେଇକି ଆସିଥିଲା। କିନ୍ତୁ ଆପଣ ଯଦି ମୋତେ କ୍ଷମା ନ କରିବେ, ତାହେଲେ ମା ବି ମୋତେ କେବେ କ୍ଷମା କରିବେନି।
ଇଏ ନାଗୁଣୀ ବୋହୂ ମୁଣ୍ଡରେ ଏବେ କ'ଣ ଚାଲିଛି? ଏଇଟା ତାର ପୁଣି କୋଉ ନୂଆ ଚାଲ? ସମସ୍ତଙ୍କ ପାଖରେ ଇଏ ଏମିତି ଦେଖେଇ ହେଉଛି କାହିଁକି?
କୁହନ୍ତୁ ବାବା, ଆପଣ ମୋତେ କ୍ଷମା କରିଛନ୍ତି ନା?
ହଁ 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 ହଁ, ମୁଁ କ୍ଷମା କରିଦେଇଛି।
ସେମିତି ନାହିଁ, ମୁଁ ସଭା ଆଗେ ଆପଣଙ୍କୁ ଭସ୍ମ ଲଗେଇବି, ତାପରେ ମୁଁ ମାନିବି ଆପଣ ମୋତେ କ୍ଷମା କରିଦେଇଛନ୍ତି। ହର ହର ମହାଦେବ।
ମା, ଏବେ ତ ରାଗ ଭୁଲିଯାଅ। ଦେଖ, ବାବା ବି ରୁଦ୍ରୀଙ୍କୁ କ୍ଷମା କରିସାରିଲେଣି।
ତୁ ହଉଛୁ ମୋ ଝିଅ। ତୁ ଭୁଲ କଲେ ତତେ ଗାଳି କରିବାର ମୋର ଅଧିକାର ଅଛି। ବୁଝିଲୁ ତୁ? ବୁଝିଲୁ? ଆଉ ଥରେ ଯଦି ତୁ
ଆଉ ଥରେ କେବେ ବି ଆସିବନି, ସେମିତି ଆଉ କେବେ ବି ହବନି।
ଇଏ କ'ଣ ହଉଛି? ମୋର ସତ ରୂପ ଯଦି ସମସ୍ତଙ୍କ ସାମ୍ନାକୁ ଚାଲି ଆସେ ତାହେଲେ କ'ଣ ହବ?
ଆରେ ରୁଦ୍ରି ସିନା ମନ୍ଦିର ଯାଇକି ଆସିଗଲେ, ହେଲେ ଆମ ସମସ୍ତଙ୍କୁ ତ ଯିବାର ଅଛି ନା। ଚାଲନ୍ତୁ ସମସ୍ତେ ଚାଲନ୍ତୁ। ନନ୍ଦୁ,
ହଁ।
ସମସ୍ତେ ଏବେ ମନ୍ଦିର ଭିତରକୁ ଆସିଗଲେଣି, ତମେ ରେଡ଼ି ତ?
ହଁ।
ରୁହ ଶିବା। ଏବେ ବି ମୋ ଉପରେ ରାଗିଛ?
ନନ୍ଦୁ, ମୋ ହାତ ଛାଡ଼।
ନାଇଁ ଶିବା, ମୁଁ ତମ ହାତ ଛାଡ଼ିବିନି। ମୁଁ ଜାଣିଛି ଶିବା, ତମେ ଏବେ ବି ମୋ ଉପରେ ରାଗିଛ। ଦେଖ, ଚାହୁଁଛ ଯଦି ମତେ ମାର, ହେଲେ ପ୍ଲିଜ ଶିବା, ତମେ ମୋ ଉପରେ ଏମିତି ରାଗିକି ରୁହ ନା ଶିବା, ଏମିତି ରାଗିକି ରୁହ ନା ଶିବା। ଶିବା, ତମେ ଆମ ଦି ଜଣଙ୍କ ଭିତରେ ଯୋଉ ପାଚେରୀ ଛିଡ଼ା କରିଛ, ପ୍ଲିଜ ତାକୁ ଭାଙ୍ଗି ଦିଅ ନା ଶିବା, ପ୍ଲିଜ ଭାଙ୍ଗି ଦିଅ। ମାନୁଛି, ମୁଁ ମାନୁଛି ଯେ ମୁଁ ଭୁଲ କରିଛି, ସେଥିପାଇଁ ତମେ ମତେ ଆଉ କେତେ ଶାସ୍ତି ଦବ, କେତେ ଦିନ ମୋ ପାଖରୁ ନିଜକୁ ଦୂରେଇ ରଖିବ ଶିବା, କେତେ ଦିନ?
ମତେ କାଇଁ ଲାଗେ ଖାଲି ଖାଲି ସବୁ, ତୋ ବିନା ମୋ ଜୀବନ ଅଧୁରା। ତତେ ଦେଖିଦେଲେ ମତେ କାଇଁ ଲାଗେ ମିଠା ମିଠା ସବୁ, ତୁ ଏକା ମୋର ସାହାରା। କେତେ ଥର ଆଉ ଝୁଣ୍ଟିବୁ ତୁ କହ, କେତେ ଥର ଆଉ କାନ୍ଦିବୁ ତୁ କହ। ଜାନା ଜାନା କଥା ମୋ ଶୁଣିଯା।
ଦେଖ, ଭାଙ୍ଗିଦେଲି ସେ ପାଚେରୀ।
ଶିବା, ତମେ ମତେ ମାର ପଛେ, ହେଲେ ତମେ ମତେ ଛାଡ଼ିକି କୁଆଡ଼େ ବି ଯିବନି ଶିବା, କୁଆଡ଼େ ବି ନୁହଁ, ପ୍ଲିଜ୍।
ମତେ କ୍ଷମା କରିଦିଅ ନନ୍ଦିନୀ। ଏ ରାଗ ତ ଖାଲି ଗୋଟେ ବାହାନା, ହେଲେ ନିଜକୁ ତମଠୁ ଦୂରେଇ ରଖିବାକୁ ମୁଁ ବହୁତ ଚେଷ୍ଟା କରୁଛି। ମୋ ପାଇଁ ବି ଏଇଟା ସେତିକି କଷ୍ଟକର ଯେତିକି ତମ ପାଇଁ।
ନିଶ୍ଚୟ ଏଇଟା କିଛି ମାୟାବୀ ବିଭୂତି, ସେଇଥିପାଇଁ ମୋ ଅସଲ ରୂପ ସାମ୍ନାକୁ ଚାଲି ଆସୁଛି। ମୋର ଆଉ ନିଜ ଉପରେ ନିୟନ୍ତ୍ରଣ ରହୁନି।
ତମର ହଠାତ୍ ଏମିତି କ'ଣ ହେଲା? ତମେ ଏମିତି ବୁଢ଼ା ହେଇଗଲ କେମିତି?
କାରଣ ଇଏ ଆମ ବାବା ନୁହଁ। ମୁଁ କହିଥିଲି ନା, ଇଏ ଗୋଟେ ବହୁରୂପୀ ପୁରୁଷ ଡାହାଣୀ। ଦେଖ ତା ପାଦକୁ ଦେଖ, ଓଲଟା ପାଦ।
ନନ୍ଦୁ, ତମେ କେବେ ବୁଝିବ ଯେ ତମର ଆଉ ମୋର କିଛି ବି ମେଳ ନାହିଁ? କେବେ ବୁଝିବ ଯେ ଆମ ଭିତରେ ଯାହା ବି ସମ୍ପର୍କ ଥିଲା ସେମିତି ଏବେ କିଛି ବି ନାହିଁ?
ଠିକ ଅଛି, ତାହେଲେ ତମେ କହିଦିଅ ଯେ ମୁଁ ଯେତେବେଳେ ବି ତମକୁ ଏମିତି ଛୁଏଁ, ତମକୁ କିଛି ବି ଫିଲ୍ ହୁଏନି, କିଛି ବି ଫିଲ୍ ହୁଏନି ତମକୁ। କୁହ ଶିବା, ମୁଁ ଯେତେବେଳେ ବି ତମକୁ ଏମିତି ଛୁଏଁ, ତମକୁ କିଛି ବି ଫିଲ୍ ହୁଏନି? ସତ କୁହ, କିଛି ବି ଫିଲ୍ ହୁଏନି?
ନା, କିଛି ବି ଅନୁଭବ କରୁନି।
କହିଦିଅ, ତମେ ମୋ ପାଖକୁ ଆସିବାକୁ ଜମାରୁ ବି ପସନ୍ଦ କରନି। କୁହ।
ନା, କରେନି।
ତାହେଲେ ଏକଥା ବି କହିଦିଅ, ତମେ ମତେ ଭଲ ପାଅନି। ଥରୁଟିଏ କହିଦିଅ ଶିବା, ତମେ ମତେ ଭଲ ପାଅନି। ବାସ୍, ଆଉ କେବେ ବି ତମ ପାଖକୁ ଆସିବିନି, କେବେ ବି ନୁହେଁ ଶିବା, କେବେ ବି ନୁହେଁ।
ଫଗୁର ଫରୁଆ ଫିକା ଭୁଲି ଯିବା ପାଇଁ ଆଜି ପକାଏ ତରାଣ।
ନାହିଁ, କିଛି ବି ନାହିଁ। ଆମ ଭିତରେ ଆଉ ସେମିତି କିଛି ବି ନାହିଁ। ତମେ ବୁଝିପାରୁନ କାହିଁକି?
ଭାଙ୍ଗିଦେଲା ଆଖିର ସପନ, କାନ୍ଦିବ ତ
ଦୟାକରି ମୋ ପିଛା ଛାଡ଼ିଦିଅ। ତମେ ଯେମିତି ଭାବୁଛ, ଆମ ଭିତରେ ଆଉ ସେମିତି କିଛି ବି ହବାର ନାହିଁ।
ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତ ଛାତିରେ।